ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଡ଼ରେ ଥରୁଛି ପାକିସ୍ତାନ। ଶନିବାର ଦିନ ପାକିସ୍ତାନର ମୁରି ହିଲ୍ ରିସୋର୍ଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। 4 ଫୁଟର ବରଫ ପଡ଼ି କାର୍ ଫସିଯିବା ପରେ ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ଏକାଧିକ ଲୋକ ହାଇପୋଥର୍ମିଆରେ ମୃତ୍ୟୁବରଣ କରିଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଇସଲାମାବାଦର ଜଣେ ପୋଲିସ ଅଧିକାରୀଙ୍କ ସମେତ ତାଙ୍କ ପରିବାରର 7 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଇସଲାମାବାଦଠାରୁ ଉତ୍ତରରେ 45 କିଲୋମିଟର ଦୂରରେ ଅବସ୍ଥିତ ମୁରି ହିଲ୍ ଷ୍ଟେସନ। 122 ସେଣ୍ଟିମିଟର ବରଫପାତ ପରେ ଏକାଧିକ କାର୍ ମୁରି ହିଲ୍ ରିସୋର୍ଟ ରୋଡ୍ରେ ଫସିଯାଇଥିଲା। ତେବେ ଶୁକ୍ରବାର ରାତିରେ କାର୍ରେ ବିତେଇବାକୁ ପଡ଼ିଥିଲା ଦର୍ଶକମାନଙ୍କୁ। କାର୍ର ଚାରିପଟେ ବରଫ ଜମି ଯାଇଥିବା ବେଳେ ବାହାରକୁ ଯିବାର ବାଟ ନଥିଲା। ଏପରିକି ତାପମାତ୍ରା 8 ଡିଗ୍ରୀ ସେଲସିୟସକୁ ଖସି ଆସିଥିଲା। ଏବେ ମୁରିକୁ ଉଦ୍ଧାରକାରୀ ଦଳ ଛଡ଼ା ଅନ୍ୟ କାହାରିକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଅନେକ ଗୁଡ଼ିଏ କାର୍ ଏବେ ବି ବରଫରେ ଫସିକି ରହିଛନ୍ତି। ମୁରିରେ ମଙ୍ଗଳବାର ରାତିରୁ ପ୍ରବଳ ବରଫପାତ ଆରମ୍ଭ ହୋଇଯାଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରଫ ତଳେ ଚାଲିଯାଇଛି 22 ଜଣଙ୍କର ଅମୂଲ୍ୟ ଜୀବନ। ବରଫ ଭିତରେ ଜୀବନ୍ତ ପୋତି ହେଇଗଲେ ଲୋକ, ଅଣନିଶ୍ୱାସୀ ହୋଇ ଚାଲିଗଲା ଜୀବନ। ଏହିଭଳି କିଛି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ପାକିସ୍ତାନର ରାୱଲପିଣ୍ଡି ସ୍ଥିତ ମୁରି ସହରରୁ। ତେବେ ଦର୍ଶକ ବନ୍ଧୁ, ପ୍ରବଳ ତୁଷାରପାତ ଯୋଗୁଁ ଏଠାରେ 22 ଜଣ ପର୍ଯ୍ୟଟକଙ୍କୁ ଜୀବନ୍ତ କବର ଦିଆଯାଇଥିଲା। ଏବେ ତୁଷାରପାତ ହୋଇଥିଲା ଯେ କାରଗୁଡ଼ିକ ବରଫରେ ପୋତି ହୋଇ ଆଗକୁ ଆଉ ଯାଇପାରିନଥିଲେ। ତୁରନ୍ତ ଉଦ୍ଧାର ଅଭାବରୁ ଥଣ୍ଡା ଏବଂ ଶ୍ୱାସରୁଦ୍ଧ ହୋଇ କାର୍ ଭିତରେ ଥିବା ଲୋକମାନେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାର ଅନେକ ଗୁଡ଼ିଏ ଯନ୍ତ୍ରଣାଦାୟକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ମୁରିରେ ହଜାର ହଜାର ଗାଡ଼ି ରାସ୍ତାରେ ଅଟକି ରହିଥିଲା, ଆଉ ତା ଉପରେ ବରଫର ମୋଟା ଆସ୍ତରଣ ମଧ୍ୟ ଜମିକି ରହିଥିଲା। କାରଗୁଡ଼ିକ ଘଣ୍ଟା ଘଣ୍ଟା ଧରି ବରଫରେ ପୋତି ହେଇକି ରହିଥିଲେ ଏବଂ ଲୋକମାନଙ୍କ ଭିତରେ ବନ୍ଦ ହୋଇ ମଧ୍ୟ ରହିଥିଲେ। ପ୍ରବଳ ଥଣ୍ଡା ଯୋଗୁଁ କାରରେ ବସିଥିବା ଲୋକମାନେ ସେହିଠାରେ ହିଁ ଜମି ଯାଇଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ପ୍ରାୟ 1100 ଲୋକଙ୍କୁ ବରଫ ଭିତରୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଦେଖିବାକୁ ମିଳିଛି ଯେ ରାସ୍ତା ଉପରେ କାରଗୁଡ଼ିକ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସେହି କାରଗୁଡ଼ିକ ବରଫ ଭିତରେ ପୋତି ହେଇ ରହିଛନ୍ତି। ଅନେକ ସ୍ଥାନରେ କାର୍ ଉପରେ ଗଛ ମଧ୍ୟ ଉପୁଡ଼ିକି ପଡ଼ିଛି। ଫଳରେ ଗାଡ଼ିଗୁଡ଼ିକୁ ଆଗକୁ ବଢ଼ିବା ମୁସ୍କିଲ ହୋଇପଡ଼ିଥିଲା। ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଏବେ ବି ମୁରିରେ ବରଫ ବର୍ଷା ଜାରି ରହିଛି। ଲୋକମାନେ ରାସ୍ତାରେ ଗାଡ଼ି ରଖି ଚାଲି ଚାଲି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ କହିଛନ୍ତି, ଦେଶରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ପର୍ଯ୍ୟଟକ ମୁରି ସହରକୁ ଯାଇଥିଲେ, କିନ୍ତୁ ଏତେ ବଡ଼ ବିପର୍ଯ୍ୟୟ ବିଷୟରେ କାହାରି ମଧ୍ୟ କୌଣସି ଧାରଣା ନଥିଲା। ଆଉ ଏହି କାରଣରୁ ମୁରି ଆଡ଼କୁ ଯାଉଥିବା ଟ୍ରାଫିକ୍ ବର୍ତ୍ତମାନ ଅଟକି ରହିଛି। ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଉଦ୍ଧାର କାର୍ଯ୍ୟରେ ପାକିସ୍ତାନର 5000 ସେନା ନିୟୋଜିତ ଅଛନ୍ତି। ଆଗାମୀ 24 ଘଣ୍ଟା ପରେ ଏହି ରାସ୍ତାକୁ ବନ୍ଦ କରିଦିଆଯାଇଛି। ଚାଲି ଚାଲି ଯାଉଥିବା ଲୋକଙ୍କୁ ମଧ୍ୟ ମନା କରାଯାଇଛି ବୋଲି ପାକିସ୍ତାନର ଗୃହମନ୍ତ୍ରୀ କହିଛନ୍ତି। ତେବେ ପାକିସ୍ତାନ ଇସଲାମାବାଦ, ପାକିସ୍ତାନରେ ଭୀଷଣ ବରଫପାତ ବିଗତ 20 ବର୍ଷର ରେକର୍ଡକୁ ଭାଙ୍ଗିଛି। ଏହି ଯୋଗୁଁ ରିସର୍ଟ ସହର ମୁରିରେ ଶନିବାର ଦିନ ଏକ ବିରାଟ ବଡ଼ ଅଘଟଣ ଘଟିଯାଇଛି। ଗାଡ଼ି ମଧ୍ୟରେ ଫସିଯାଇ ପ୍ରାୟ 21 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ଏହାପରେ ଏଠାରେ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ମୁରି ସହର ପାକିସ୍ତାନର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଅଟେ। ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। କରୋନା ସତ୍ତ୍ୱେ ଏଥର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଶନିବାର ମୁରିରେ ତାପମାତ୍ରା ହଠାତ୍ ଶୂନ ତଳକୁ ଖସିବା ପରେ ଭୀଷଣ ଜୋରେ ବରଫପାତ ହୋଇଥିଲା। ଆଉ ଏହି ସମୟରେ ରାସ୍ତା ବନ୍ଦ ହୋଇଯିବାରୁ ଗାଡ଼ିଗୁଡ଼ିକ ଫସିକି ରହିଯାଇଥିଲା। ଗାଡ଼ି ମଧ୍ୟରେ ଫସିଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 21 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ 9 ଜଣ ଛୋଟ ପିଲା ଥିବାର ମଧ୍ୟ ଜଣାପଡ଼ିଛି। ଏବେ ମଧ୍ୟ 1000ରୁ ଅଧିକ ଗାଡ଼ି ସେହିଠାରେ ଫସିକି ରହିଯାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଘଟଣାକୁ ନେଇ ଶୋକ ବ୍ୟକ୍ତ କରି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ବରଫପାତ ଅଞ୍ଚଳରେ ଗାଡ଼ି ମଧ୍ୟରେ ଫସିଥିବା ପର୍ଯ୍ୟଟକଙ୍କ ଉଦ୍ଧାର ପାଇଁ ପାକ୍ ସେନାକୁ ନିୟୋଜିତ ମଧ୍ୟ କରାଯାଇଛି। ପୋଲିସ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରୁଛି। ହିଲ୍ ଷ୍ଟେସନରେ ଅନେକ ଗୁଡ଼ିଏ ଗାଡ଼ି ଏବେ ବି ଫସିକି ରହିଛି। ଭୀଷଣ ବରଫପାତ ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ସ୍ଥାନୀୟ ଲୋକମାନେ ପର୍ଯ୍ୟଟକଙ୍କୁ ଖାଦ୍ୟ ଏବଂ ପାନୀୟ ଯୋଗାଉଥିବା ପାକ୍ର ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ କହିଛନ୍ତି। ତାଙ୍କ ମୁତାବିକ ଖାଦ୍ୟ ଏବଂ କମ୍ବଳ ଧରି ଯାଉଥିବା ଗାଡ଼ିଗୁଡ଼ିକୁ ଏବେ ମୁରି ମଧ୍ୟକୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ମୁରି ହିଲ୍ ଷ୍ଟେସନ ଅଞ୍ଚଳରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଏକ ଦୁଃଖଦ ଖବର ଅଟେ। ଏହି ଭିଡ଼ିଓକୁ ଆପଣମାନେ ଖାଲି ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆପଣମାନଙ୍କର ଦେହ ମଧ୍ୟ ଶୀତେଇ ଉଠିବ। ଆପଣମାନେ ମଧ୍ୟ ଭାବି ବି ପାରିବେ ନାହିଁ ଯେ ମୃତ୍ୟୁ ମଧ୍ୟ ଏହିପରି ଭାବରେ ଆସେ। ବରଫ ଦେଖିବାକୁ ଯାଉଥିବା ପର୍ଯ୍ୟଟକମାନେ ଆଜି ନିଜେ ବରଫ ପାଲଟି ଯାଇଛନ୍ତି। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।